ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡିଆ ବୋହୁ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଡିସେମ୍ବରକୁ ଜନ୍ମ ଲୋକଙ୍କ ସ୍ୱଭାବ କେମିତି ହୋଇଥାଏ। ସର୍ବପ୍ରଥମେ ଜାଣିବା ଏମାନଙ୍କ ଲକି ନମ୍ବର, ଲକି କଲର୍ ଆଉ ଲକି ଡେ ବିଷୟରେ। ଡିସେମ୍ବରରେ ଜନ୍ମ ଲୋକଙ୍କ ଲକି ନମ୍ବର ହେଲା 1, 3, 8। ଲକି କଲର୍ ହେଲା yellow, brown, red, purple. Lucky day ହେଲା ରବିବାର, ଶନିବାର ଆଉ ବୁଧବାର। ଏବେ ଜାଣିବା ଡିସେମ୍ବରରେ ଜନ୍ମ ଲୋକଙ୍କ ସ୍ୱଭାବ କେମିତି ହୋଇଥାଏ। ଯଦି ଆପଣଙ୍କ ଜନ୍ମ କେଉଁ ବି ବର୍ଷର ଡିସେମ୍ବର ମାସରେ ହୋଇଛି, ତ ଏଷ୍ଟ୍ରୋଲୋଜି କହିଥାଏ ଆପଣଙ୍କ ପାଖରେ ଗଜବର ଆକର୍ଷକ ଶକ୍ତି ଅଛି। ଯେବେ ଆପଣ ଖୁସି ହୋଇଯାଆନ୍ତି ତ ଅତ୍ୟଧିକ ଖୁସି ହୋଇଯାଆନ୍ତି, ଯେଉଁଟାକି ଆପଣ ସମ୍ଭାଳି ବି ପାରନ୍ତି ନାହିଁ। ଆଉ ଯେବେ ଆପଣ ଦୁଃଖୀ ହୋଇଯାଆନ୍ତି ତ ଅତ୍ୟଧିକ ଦୁଃଖୀ ହୋଇଯାଆନ୍ତି। ଆପଣ ନିଜ ପାଖାପାଖି ଗୋଟେ ରହସ୍ୟ ବନେଇ ଚାଲିଥାନ୍ତି। ଆପଣଙ୍କୁ ବୁଝିବା କଷ୍ଟ ତ ନାହିଁ, କିନ୍ତୁ ଏତେ ସହଜ ବି ନୁହେଁ। ଆପଣ ସ୍ୱଭାବରେ ଶାନ୍ତ ହୋଇଥାନ୍ତି ଆଉ ଆପଣଙ୍କର ଫ୍ରେଣ୍ଡ ଲିଷ୍ଟ ବହୁତ ବଡ଼ ଥାଏ। ଆପଣ କେବେ ବି କାହା ଉପରେ ବି ରାଗିଯାଆନ୍ତି। ଏହାକୁ ଏମିତି ବୁଝନ୍ତୁ, ଆପଣ ମନରୁ ସରଳ, ସ୍ୱଭାବରୁ କଠିନ। ଆପଣଙ୍କର ସିମ୍ପଲ୍ ଡେଫିନେସନ୍ ଅଟେ। ଆପଣ ବହୁତ ଭାବୁକ ହୋଇଥାନ୍ତି। ଆପଣ ବହୁତ ଲୋକଙ୍କଠୁ ଧୋକା ପାଇଯାଆନ୍ତି, କାରଣ ଆପଣ ସମସ୍ତଙ୍କ ଉପରେ ବହୁତ ଜଲ୍ଦି ବିଶ୍ୱାସ କରିଦିଅନ୍ତି। ଆପଣଙ୍କୁ ରାଗ ବହୁତ ଜଲ୍ଦି ଆସିଯାଏ, କିନ୍ତୁ ଏହାକୁ ଆପଣଙ୍କର ଦୁର୍ବଳତା କୁହାଯାଇ ପାରିବନି, କାରଣ ଆପଣଙ୍କୁ ରାଗ ଅନ୍ୟାୟ ଦେଖିବାରେ ହିଁ ଆସିଥାଏ। ଏବେ ଜାଣିବା ଡିସେମ୍ବରକୁ ଜନ୍ମ ଲୋକଙ୍କ କ୍ୟାରିୟର ବିଷୟରେ। ନିଜ କାମ ଆଉ କ୍ୟାରିୟରକୁ ନେଇ ଆପଣ ସବୁବେଳେ ସିରିୟସ୍ ହିଁ ରହିଥାନ୍ତି। ଡିସେମ୍ବରରେ ଜନ୍ମ ଅଧିକ ଲୋକ ଡକ୍ଟର, ଲେଖକ, ଶିକ୍ଷକ, ଚିତ୍ରକାର, କମ୍ପ୍ୟୁଟର ବିଜନେସ୍ ଯେମିତି ଫିଲ୍ଡରେ ସଫଳ ହୋଇଥାନ୍ତି। ଆପଣ ଯେଉଁ ବି କାମରେ ପାଦ ରଖିଥାନ୍ତି, ସେଥିରେ ଶୀଘ୍ର ସଫଳ ହୋଇଯାଆନ୍ତି। ଏବେ ଜାଣିବା ଡିସେମ୍ବରରେ ଜନ୍ମ ଲୋକଙ୍କ ଲଭ୍ ଲାଇଫ୍ ବିଷୟରେ। ଆପଣଙ୍କ ନିଜର ବ୍ୟକ୍ତିତ୍ୱ ଏତେ ଆକର୍ଷକ ହୋଇଥାଏ କି ଆପଣଙ୍କୁ କାହାକୁ ବି ଆକର୍ଷିତ କରିବା ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିନଥାଏ। ଲଭ୍ ୱାର୍ଡ଼ ଆପଣଙ୍କ ଜୀବନରେ ବହୁତ ଇମ୍ପୋର୍ଟାନ୍ସ ରଖିଥାଏ। ଲଭ୍ର ମାମଲାରେ ଆପଣଙ୍କ ପରି ଜୀବନସାଥୀ ମିଳିବା ବି କଷ୍ଟ ଅଟେ। ଆପଣଙ୍କୁ ଲଭ୍ରେ ଅଧିକ କଷ୍ଟର ସାମ୍ନା କରିବାକୁ ପଡ଼ିଥାଏ। ଏହାପରେ ବି ଆପଣ ଲଭ୍ ପୁରା ମନରୁ କରିଥାନ୍ତି। ଆପଣଙ୍କର ଗୋଟେ ଖାସ୍ କଥା ଏହା କି ଆପଣ ଯାହାକୁ ବି ଲଭ୍ କରନ୍ତି, ଟ୍ରୁ କରନ୍ତି ଆଉ ତାଙ୍କୁ ଖୁସି ରଖିବା ପାଇଁ ପ୍ରତ୍ୟେକ ସମ୍ଭବ ପ୍ରୟାସ କରିଥାନ୍ତି। ତ ଫ୍ରେଣ୍ଡସ୍, ଏହା ଥିଲା ଡିସେମ୍ବରରେ ଜନ୍ମ ଲୋକଙ୍କ ସ୍ୱଭାବ ବିଷୟରେ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡିଆ ବୋହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।